ସ୍ୱାଗତ ଜଣେଇବି ଆମର ଏଇ ମହାମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା ରଣା।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ। ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ। ସାନି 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 ରେ ସା ରେ ସା ରେ ସା ରେ ସା ରେ ସା ରେ ସା ଗା ରେ ଗା ରେ ଗା ରେ ଗା। ଅଲଗା ଅଲଗା ଆଜି ଲାଗିଲା ଦୁନିଆ, ମନ ତଳେ ଘର କରି ରହିଲା ମୋ ପ୍ରିୟ। ଏ କେମିତି ଋତୁ ଆଜି ଆସିଲା ଜୀବନେ, କାହିଁକି ଯେ ଭଲ ଏତେ ଲାଗିଲା ତ ଜଣେ। ହୋ ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ, ହଁ ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ, ପ୍ରେମର ପ୍ରଥମ ଗୀତ ଶୁଣିକି ପାରୁଛ ମିତ।
ବନସ୍ମିତା, ତମ ଗୀତ ଚଏସ୍ଟା ଗୋଟେ ବହୁତ ସୁନ୍ଦର ଗୀତ, ସିଦ୍ଧାର୍ଥ ଫିଲ୍ମସ୍ ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ବହୁତ ହି ହିଟ୍ ନମ୍ବର।
ଆଜ୍ଞା। Thank you.
କିନ୍ତୁ ବନସ୍ମିତାଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଛି, ଜଜ୍ ମାନଙ୍କୁ ଡେଫିନେଟଲି ପଚାରି ବୁଝିବାକୁ ଚାହିଁବୁ। ବୈଦ ଭାଇ।
ତମେ ଆଜି କେମିତି ଗାଇଛ, ତମେ କ'ଣ କହିବ?
ସାର୍, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି।
ଆଚ୍ଛା, ମାନେ ଓଭରଅଲ୍ ଗୀତଟା ମୋତେ ଯେମିତି ଲାଗିଲା ଗୋଟେ ଫ୍ଲାଟ୍ ଫ୍ଲାଟ୍ କରି ତମେ ଗାଉଛ। ତା ଗୀତରେ ମୁଁ ଜାଣିପାରୁନି କେଉଁଠି କମି ରହିଲା, ଯେମିତି କିଛି ଫିଲ୍ ନାହିଁ, ମୋତେ ଏଇଭଳିଆ ଲାଗିଲା। ଆଉ ଯାହାକୁ ଗାଇଛନ୍ତି ମହାଲକ୍ଷ୍ମୀ ଆୟର, ବହୁତ ବଢ଼ିଆ ଗାଇଥିଲେ ଗୀତଟିକି। ଯଦି ଅରିଜିନାଲ୍ ଗୀତ ଆମେ ଶୁଣିବା ତ ବହୁତ ବଢ଼ିଆ ସେ ଗାଇଥିଲେ। ସେ ବି ହେଇଥାଇପାରେ ଆମେ ଯେଉଁଠି ଶୁଣିଛୁ ବହୁତ ବଢ଼ିଆ ରକମ ଶୁଣିଛୁ, ତ ନିହାତି ଆମେ ସେ ଯେଉଁ କାମଦାମ ଗୁଡ଼ାକ ସେ କରିଥିଲେ ବହୁତ ବଢ଼ିଆ କାମଦାମ କରିଥିଲେ, ତ ସେଇଆକୁ ଆମେ କିଛି କିଛି ମିସ୍ କଲୁ। ଆମେ ସେଇଟା କିଛି ତମଠୁ ଆଶା କରୁଥିଲୁ ଯେ ହଁ ନିହାତି ତମେ ସେ ସୁର ଲଗେଇବ, ସେଇ ଅମକେ ନୋଟ୍ ଲଗେଇବ, ତ କିଛି କିଛି ଜାଗାରେ ସେଇଆ ତମେ ଲଗେଇଲ ନାହିଁ। କିନ୍ତୁ ତମ ଏଜ୍ରେ ତମେ ଏଇଭଳିଆ ଗୀତ ଗୋଟେ ଚୁଜ୍ କରିଛ, ଗାଇଛ, ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ତମକୁ ଯଦି ଆଗକୁ ଯାଉଛ ତ ତମକୁ ଆହୁରି ସଙ୍ଗୀତର ସାଧନା କରିବାକୁ ପଡ଼ିବ, କାରଣ ତମ ଟିମ୍ବର ବହୁତ ବଢ଼ିଆ ଲାଗୁଛି, ତମର ଗାୟିକୀ ଶୈଳୀ ବହୁତ ବଢ଼ିଆ।
ଆଜ୍ଞା।
ଆଶା ରଖିବି ତମେ ସବୁଗୁଡ଼ାକ ଠିକ୍ଠାକ୍ ଅଛି, ଗୀତକୁ ଆଉ ଟିକେ ମାଜିଦିଅ। Best of luck.
Thank you.
Thank you so much ଭାଇ। ପ୍ରଜ୍ଞା।
ସୁର ଗଡ଼ବଡ଼ ହେଉଥିଲା ଧନ, କାମ ଗୁଡ଼ାକ ବହୁତ ଫ୍ଲାଟ୍ ପଳାଉଥିଲା, ବହୁତ ମାନେ ସେ ଯେଉଁ କାମ ଗୁଡ଼ା ମିସ୍ ହେଇଯାଉଥିଲା ନା, ସେଗୁଡ଼ା ସେ ଗୀତର କ୍ରିମ୍ ଗୁଡ଼ାକ। ଆଉ ଇନଭଲ୍ଭମେଣ୍ଟ ମୁଁ ଆଉ ଟିକେ ଖୋଜୁଥିଲି। ମୁଁ ଦେଖିପାରୁଥିଲି କି ତମେ ଚେଷ୍ଟା କରୁଛ ଝୁମି ଝୁମିକି ନାଚି ନାଚିକି ଗାଇବା ପାଇଁ, ବଟ୍ ଯେହେତୁ ସୁର ଟିକେ କମ୍ କମ୍ ଲାଗୁଥିଲା ନା, ସେଇଥିଲାଗି ଫିଲ୍ଟା ହିଁ କମ୍ ଲାଗିଯାଉଥିଲା, ରାଇଟ୍? ତ ତମେ ଆଉ ଟିକେ ଅଧିକା ଯେତେବେଳେ ପ୍ରାକ୍ଟିସ୍ କରିବ, ଘରେ ଯେତେବେଳେ ସରଗମ ପ୍ରାକ୍ଟିସ୍ କରିବ, ଆଉ ଟିକେ ରିୟାଜ ଅଧିକା କରିବ, ପଲିଶ କରିବ ନିଜ ଗଳାକୁ, ସେ ହରକତ ଗୁଡ଼ାକ ପ୍ରପରଲି ନିଭେଇ ପାରିବ। ମେ ବି ତମେ ଆଉ ଟିକେ ଭଲସେ ଶୁଣ, because Mahalakshmi Iyer ma'am ଗାଇଛନ୍ତି, ସି is ଅ ଲେଜେଣ୍ଡ। ସେ ଗୀତଟା ତମେ ଯେତେ ଅଧିକା ଶୁଣିବ, ସେଇଟା ତମ କାନରେ ସେତେ ଭଲ ଭାବରେ ଫିଡ୍ ହେଇଯିବ। ସେ ଯେଉଁ ହରକତ ଗୁଡ଼ାକ ତମେ ବୁଝିପାରୁଛ, ରାଇଟ୍? ସେ ଯେଉଁ ଇନଭଲ୍ଭମେଣ୍ଟଟା ଦରକାର ଥିଲା, ସେଇଟା ମିସିଂ ଥିଲା।
ଆଜ୍ଞା।
ନେକ୍ସଟ ଟାଇମ୍ ପାଇଁ ଅଲ୍ the best ଯଦି ଆଗକୁ ଯାଉଛ।
ଆଜ୍ଞା।
Thank you Pragya. Arpita.
ବହୁତ ସୁନ୍ଦର ଗୀତ ସିଲେକ୍ସନ୍, ବହୁତ ସୁନ୍ଦର ଗୀତଟିଏ। ଏଇ ଗୀତରେ ନା ଗୋଟେ ରାଉଣ୍ଡନେସ୍ ଅଛି, ରାଇଟ୍? ଆଙ୍କିଲା ଭଳିଆ ଗାଇଛନ୍ତି। ମୁଁ ଆଉ ଥରେ ମଝିରେ ବି ଜଣଙ୍କୁ କହିଥିଲି ଗୋଟେ ଗୀତରେ ଗୋଟେ ରାଉଣ୍ଡନେସ୍ ଅଛି, କମ୍ବିନେସନ୍ ଅଫ୍ ନୋଟ୍ ସେ ଗୀତରେ ଏତେ ସୁନ୍ଦର ନା, ସେଟାକୁ ପୁଣି ମହାଲକ୍ଷ୍ମୀ ଆୟର ତାକୁ ଗାଇଛନ୍ତି, ରାଇଟ୍? ଯେଉଁ କ୍ରସ୍ ଗୁଡ଼ାକ ଦରି ରା ଦରା ରି ରା ରା, ବୁଝିପାରୁଛ? ଯେଉଁ ରାଉଣ୍ଡନେସ୍ଟା ଅଛି ନା, ସେଇଟା ମିସିଂ ଥିଲା।
ଆଜ୍ଞା।
ତମେ ଖାଲି ସୁର, ମୋତେ ଏମିତି ଲାଗୁଥିଲା ତମେ ଖାଲି ସୁର ଲଗେଇ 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 ଗାଉଛ, ରାଇଟ୍? ବହୁତ ଜିନିଷ ଅଛି ମ୍ୟୁଜିକ୍ରେ, ସେଇଥିପାଇଁ ତମର ସେ ଫିଲ୍ଟା ଲ୍ୟାକ୍ କରୁଥିଲା।
ଆଜ୍ଞା।
ତମେ ଖାଲି ଯଦି କମ୍ବିନେସନ୍ ଅଫ୍ ନୋଟ୍ସକୁ ବୁଝିଯିବ ନା ଗୀତର, ତାହେଲେ ବି ଫିଲ୍ ଆସିଯିବ। ଏତେ ସୁନ୍ଦର ନୋଟ୍ସ ଲାଗିଛି ଏଥିରେ, ଏତେ ସୁନ୍ଦର କର୍ଡ଼ସ୍ ୟୁଜ୍ ହେଇଛି ଏଥିରେ। ବାକି ସେଇଟା ହିଁ ଲ୍ୟାକ୍ କରୁଥିଲା ତମ ଗୀତରେ।
ଆଜ୍ଞା।
ଥ୍ରୁ ଆଉଟ୍ ଦ ସଙ୍ଗ ମୁଁ ୱେଟ୍ କରିଥିଲି କେଜାଣି କେଉଁଠି ଜିନିଷଟାକୁ ତମେ ଧରି ନେବ, କେଉଁଠି ଟିକେ ଫିଲ୍ଟା ଆସିଯିବ। ବହୁତ ସୁନ୍ଦର ଗୀତ। ଓକେ, କେବେ ତମେ ନାହ କେବେ ମୁଁ ନାହିଁ, ପୁଣି ଏତେ ବଡ଼ ଲେଜେଣ୍ଡ ଗାଇଛନ୍ତି ତାକୁ, ମହାଲକ୍ଷ୍ମୀ ଜି ଗାଇଛନ୍ତି, one of my favourite singers. And ଆଉ ଗୋଟେ ଜିନିଷ, ଗୀତଟା ସାଉଣ୍ଡ କରେ ବହୁତ ଇଜି, ବହୁତ ଇଜି ଲାଗେ ଯେତେବେଳେ ଶୁଣିବ ତମେ। ଆଉ ସେଇଟା ହିଁ ଗୋଟେ ସିଙ୍ଗରର ବାହାଦୁରୀ। କଷ୍ଟ ଗୀତକୁ ତମେ ଯେତେବେଳେ ଇଜିଲି ଗାଇଦେବ ନା, ଯେତେବେଳେ ଶୁଣିଲା ବେଳକୁ ଯେମିତି କଷ୍ଟ ହେଉନଥିବ, ଗୋଟେ ଯିଏ ଲିସନର ତାକୁ ଯେମିତି ଲାଗୁଥିବ ଆରେ ବାহ କେତେ ଇଜି ଗୀତଟା, ସେଇଟା ହିଁ ଗୋଟେ ସିଙ୍ଗରର ବାହାଦୁରୀ। କଷ୍ଟ ଗୀତକୁ କେମିତି ତମେ ସରଳ ୱେରେ ପ୍ରେଜେଣ୍ଟ କରିବ, ରାଇଟ୍? ତ ଏଇସବୁ ଜିନିଷ ଟିକେ ଧ୍ୟାନରେ ରଖ, ତାପରେ ବାକି ବହୁତ ବଢ଼ିଆ ହେବ। ଏଇଆ କହିବି ଯେ ତମେ ଏଇ ଏଜ୍ରେ ଗୀତଟି ଚୁଜ୍ କରିଲ ଆଣ୍ଡ ପ୍ରେଜେଣ୍ଟ କଲ, ସେଥିପାଇଁ thanks to you. God bless you.
Thank you.
Thank you.
Thank you so much ଜଜେସ୍। ଭାଇନା।
ମୋତେ ଲାଗିଲା ଯେ ଆଗରୁ ମୁଁ କହିଛି ବନସ୍ମିତା ଭଏସ୍ରେ ଗୋଟେ ଇନୋସେନ୍ସ ଅଛି, ଗୋଟେ ଫୋକ୍ର ଏସେନ୍ସ ଅଛି, ଆମର ଟିପିକାଲ ଆମର ଗୋଟେ ତାର ଅଛି, ତା ଭଏସ୍ରେ ଆଇଡେଣ୍ଟିଟି ଗୋଟେ ଅଛି ଭଏସ୍ରେ ଅସ୍ତିତ୍ୱ। କିନ୍ତୁ ଆଜି ଏଇ ଯେଉଁ ଗୀତଟା ନା, ମାନେ ଜୁନିୟର ରାଉଣ୍ଡ, କିନ୍ତୁ ଗୀତ ହେଉଛି ସିନିୟର, ଗୀତର ଲେଭେଲ୍ ହେଉଛି ବହୁତ ବହୁତ ସିନିୟର, ମାନେ senior composition, senior singing, matured singing. ତ ସେଇ ସିଙ୍ଗିଂରେ ଯେଉଁ ବସେଇବା କଥା, ଯାହା ଯାହା ସବୁ ଅସୁବିଧା ଗୁଡ଼ିକ ହେଲା, କେବଳ ସେଇଥିପାଇଁ ଯେ ସେଥିପାଇଁ ବହୁତ ଏକ୍ସପିରିଏନ୍ସ ଦରକାର ଅଫ୍ ସିଙ୍ଗିଂ ପାଇଁ, ୱାର୍ଡ଼ ସ୍କାନିଂର। ଏଇଟା ଗୋଟେ ପ୍ଲେବ୍ୟାକ୍ ଗୀତ ଆକ୍ଚୁଆଲି, ମାନେ ଆକୁ ଇଏ ଆଲବମ୍ ଗୀତ ନୁହଁ କି ତମେ ଗାଇଦେଲ ଛାଡ଼ିଦେଲ, ଏଇଟା ହେଉଛି ପ୍ଲେବ୍ୟାକ୍ ଗୀତ। ତାମାନେ ତାର ଯେତିକି ଶବ୍ଦ ଅଛି ନା, ଯେ ୱାର୍ଡ଼ ସ୍କାନିଂ ଗୁଡ଼ାକ ସେ ଜାଗାରେ ଠିକ୍ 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 ନ ପଡ଼ିଲେ ସେ ଗୀତ ଆଗ ପଛ ହେଇଯିବ, ଭଲ ବି ଲାଗିବନି। ବାକି ଗୀତକୁ ଫିଲ୍ କେତେବେଳେ ଆସେ?
ଫିଲ୍ ସେତେବେଳେ ଆସେ ଯେତେବେଳେ ଗୀତ ଉପରେ ଟୋଟାଲ କମାଣ୍ଡ ପଳେଇ ଆସେ। ଫର୍ଷ୍ଟ ଲେବୁଲ୍ ଯେତେବେଳେ କମାଣ୍ଡକୁ ପଳେଇ ଆସିବ, ଫିଲ୍ କମ୍ସ ଅଟୋମେଟିକାଲି। ଯଦି ଗୀତର କମାଣ୍ଡ ନଥିବ ନା, ତାମାନେ ଫିଲ୍ଟା ଆସିବନି। ତେଣୁ ଗୀତ ଉପରେ ପୁରା କମାଣ୍ଡ ରହିବା ଏ ବୟସରେ ତମମାନଙ୍କ ପାଇଁ ବି ଏତେ ସହଜ ନୁହଁ। ସେଥିପାଇଁ ଆହୁରି ବନସ୍ମିତା, ତମ ପାଇଁ ଆହୁରି ପ୍ରସ୍ତୁତି ଦରକାର, ପ୍ରିପାରେସନ୍ ଆଉ ଟିକେ ଜୋରଦାର ଦରକାର।
ଆଜ୍ଞା।
ନାଇଁ, ହସିଲ ଟିକେ, ହସିଲ, ସ୍ମାଇଲ୍ ନୁହଁ, ହସିଲ ଏତିକି ଗୋଟେ। ଆମେ ସମସ୍ତେ ହସି ଦିଅ ନା, ଟିକେ ଖୋଲିକି ହସନ୍ତୁ। ମୁଁ ସମସ୍ତେ ଖୋଲିକି ହସିବା ପାଇଁ କହୁଛି, ହସ। ଆରେ ଶାନ୍ତନୁ, ଟିକେ ହସେଇ ଦେଲୁ, ଟିକେ ହସୁନି ସେ। ଟିକେ ହସେଇଲୁ, ହସେଇଲୁ, କେମିତି ହସିବ ସେ, ହସୁନି ଜମା।
ହେଟା ତୁ କିରା ପାଇଁ ହସୁନୁ ଯେ?
କିରା କିରା ଗୋଟେ କହିଲ ଯେ
ଆରେ କଣ ତମେ ଏକା ଭାବିଲ କି ତମେ ଏକା ଏଠି ଅନୁଗୁଳିଆ, ଆମେ ବି ଅନୁଗୁଳିଆ ଯେ।
ଆରେ ରେ ରେ ରେ, ଆରେ ବାପରେ,
ଇଲୋ ଇଲୋ, ଆରେ ବାବା, କଣ ଗାଳି ଦଉଛ ନା କଣ ମତେ? ମୁଁ ଆଉ କିଛି କହିବିନି ଯା।
ବଢ଼ିଆ ବଢ଼ିଆ ବଢ଼ିଆ,
ଆଚ୍ଛା ଶାନ୍ତନୁ ଭାଇନା ଏତେ ମାନେ ସାର୍ ଏତେ କହୁଛନ୍ତି ତାଙ୍କୁ ହସିବା ପାଇଁ, ତମେ ଗୋଟେ ହସିକି ଦେଖେଇଦେଲେ ଏକ୍ଜାମ୍ପଲ୍ କେମିତି ହସନ୍ତି ଖୋଲିକି।
କରେକ୍ଟ।
ଏଡ଼ିକିଟେ ଏବେ ହସ ଲାଗିଲା?
ଆରେ ଶାନ୍ତନୁ, ଏଇଟା ସାଇଲେଣ୍ଟ ହେଇଗଲା ଟିକେ।
ଆଉ ଟିକେ ଜୋରେ ଖୋଲିକି।
ହସଟା ଶୁଭିବା ଦରକାର, ଦେଖାଯିବା କଥା ଦରକାର ନାହିଁ। ଇଏ କ'ଣ? ଇଏ ଅଧା ଅଧା ଇନଷ୍ଟଲମେଣ୍ଟ କ'ଣ? ହାଫ୍ ଇନଷ୍ଟଲମେଣ୍ଟ କ'ଣ? ଗୋଟେ ଫୁଲ୍ ଦେ, ଗୋଟେ ଫୁଲ୍ ମାଲ ଗୋଟେ ଦେ ଗୋଟେ। ହଁ, ଆରେ ହସୁନି, ସମସ୍ତେ ହସିଲେ, ସିଏ ହସିଲାନି ମ। ଠିକ ଅଛି, ଠିକ ଅଛି, ଚଲୋ ଚଲୋ। ହସ ପାଇଁ ଶାନ୍ତନୁକୁ ଧନ୍ୟବାଦ। ବଢ଼ିଆ, thank you, thank you very much. ଚଲୋ, हंसते हंसते गाते रहते हैं।
Thank you so much ଭାଇନା। ଜାଗୃତି,
ତମ ସିଙ୍ଗିଂରେ ସବୁ କିଛି ମୋତେ ଓଭରଅଲ୍ ଭଲ ଲାଗିଲା। ବାକି ତମର ଭଏସ୍ଟା ବହୁତ କ୍ଲିୟର, ବହୁତ କ୍ଲାରିଟି, କ୍ରିଷ୍ଟାଲ କ୍ଲିୟର ଭଏସ୍ଟା ପୁରା କହିବାକୁ ଗଲେ, ମାନେ ଭୁଲ ଚୁକ୍ ବି ସବୁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ମାନେ ଏମିତି ଭଏସ୍ରେ ନା ଖେଳିବା ବହୁତ କଷ୍ଟ, ମାନେ ତମେ ଯାହା କରିବ ଧରା ପଡ଼ିଯିବ ଲୋକଙ୍କ ଆଗରେ। ତେଣୁ ମୁଁ ତ ତମ ଉପରେ 100% କନଫିଡେନ୍ସ କି ତମେ ଆଗକୁ ବହୁତ ପ୍ରାକ୍ଟିସ୍ କରିକି ଆହୁରି ବେଟର୍ ଗାଇବ, ଆଣ୍ଡ ୱିଥ୍ ଏଜ୍ ଅବଭିୟସଲି ତମ ସିଙ୍ଗିଂ ବେଟର୍ ହେବ। ଆଣ୍ଡ ଗୋଟେ ଜିନିଷ ତମ ଗୀତରେ ବଢ଼ିଆ ଥିଲା, ଯେବେ ତମେ ନାହ ସେବେ ମୁଁ ନାହିଁ, ସେଟା ତମ ଗୋଟେ ବଢ଼ିଆ ଏକ୍ସପ୍ରେସନ୍ରେ ଗାଉଥିଲ। ଟିକେ ଗାଇଲ ସେଟା ଆଉଥରେ।
କେବେ ତମେ ନାହ କେବେ ମୁଁ ନାହିଁ।
ନା ନା ନା, ତମେ ଗୋଟେ ଏମିତି ଏମିତି କରୁଥିଲ।
ଏଇଟା ୱିଥ୍ ଫିଲ୍ ହେଇଗଲା, ଏଇଟା ୱିଥ୍ ଫିଲ୍, ସେ ଏକ୍ସପ୍ରେସନଟା ଦରକାର ଯୋଉଟା କରୁଥିଲ।
ହଁ, ରିଦିମରେ କରୁଥିଲ।
କେବେ ତମେ ନାହ କେବେ ମୁଁ ନାହିଁ।
ଏବେ ମୁଡ୍ରେ ଆସିଯାଇଛ ତମେ, ପୁରା ଇମୋସନରେ ଗାଉଛ। ବଟ୍ ସେଇ ଯୋଉ ଷ୍ଟେପ୍ଟା ଥିଲା, କେବେ ତମେ ନାହ କେବେ ମୁଁ ନାହିଁ, ଯେବେ ମୁଁ ପ୍ରଥମେ ଗୋଟେ ରିଆଲିଟି ଶୋରେ ଆସିଥିଲି, ତ ସେବେ ସିକୁନି ସାର୍ ଥିଲେ ସେଠି, ଜଜ୍ ଥିଲେ, ତ ମୁଁ ବି ଗୋଟେ ସେମିତି ଷ୍ଟେପ୍ଟେ କରିଥିଲି। ତ ମୋତେ ତା ପାଇଁକି କୁହାଯାଇଥିଲା କି ଆଉ ଥରେ ଗା, ଆଉ ଥରେ ଗା। ତ ତିନି ଚାରି ଥର ଗାଇଲା ପରେ ମୋତେ ଗୋଟେ ଏକ୍ସଟ୍ରା ମାର୍କ ବି ମିଳିଥିଲା।
ସେଟା କୋଉ ଗୀତ ଥିଲା ଆଉ କେମିତି ଗାଇଥିଲେ?
ଭାରି ସୁନ୍ଦର ଗୀତଟା ଥିଲା, ନମିତା ମ୍ୟାମ୍ଙ୍କ ଗୀତ ଥିଲା। ମୋତେ ବେଶୀ ମନେ ନାହିଁ, ଦିପଦ ଗାଉଛି। ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର।
ବହୁତ ସୁନ୍ଦର।
Thank you so much. ଏଇଟାରେ ମୁଁ ଏମିତି ମୁଣ୍ଡ ହଲେଇ ହଲେଇକି ଗାଇଥିଲି, ତ ମୋତେ ତମ ଏକ୍ସପ୍ରେସନ୍ ଦେଖି ମୋ କଥା ମନେ ପଡ଼ିଗଲା। Thank you ମୋତେ ମୋ ଅତୀତକୁ ନେଇଯିବା ପାଇଁକି। ବହୁତ ସୁନ୍ଦର ପରଫର୍ମ କଲ, ଆଗକୁ ଆହୁରି ଭଲ କରିବ, I am sure. All the best, thank you.
Thank you.
Thank you so much Jagruti. So ସବୁ ପିଲାମାନଙ୍କ ପାଇଁ ଜାଗୃତି ଗୋଟେ ଏକ୍ଜାମ୍ପଲ୍ ଯେ ସେ ଗୋଟେ ରିଆଲିଟି ଶୋ କଥା କଲେ, ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ, ତ କେଉଁଠି ନା କେଉଁଠି ସିଏ ସେଇଠି ବସିଥିଲେ, ଆଜି ସେଇଠି ବସିଛନ୍ତି। ତେଣୁ ତମମାନଙ୍କ ଇମ୍ପ୍ରୁଭମେଣ୍ଟ, ତମମାନଙ୍କର ନିଜର ରେକଗ୍ନାଇଜେସନ୍ ତମମାନ ନିଜ ନିଜ ହାତରେ ରହିଛି। ଭଲ ପରଫର୍ମାନ୍ସ ଦିଅ ଆଣ୍ଡ ବନସ୍ମିତା, ୱେଟ୍ କରିବା କ'ଣ ହେଉଛି result. Hope for the best. Thank you.
Thank you. କେବେ ତମେ ନାହ କେବେ ମୁଁ ନାହିଁ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।